ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ମାଳିକା ବଚନ ନ ହୋଇବ ଆନ। ତେଣୁ ସେଇଥିପାଇଁ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏ କଳିଯୁଗରେ କ'ଣ କ'ଣ ଘଟଣାବଳୀ ଗୁଡ଼ିକ ଘଟିବ ଏବଂ ଆମେ ସମୁଦ୍ର ଯେଉଁ ମାଡ଼ି ଆସିବ, ରତ୍ନ ସିଂହାସନ ଛୁଇଁବ, ଏହି ସମୟରେ ଯେ ମହାପୁରୁଷ ଲେଖିଛନ୍ତି ଯେ ତ୍ରିଜଟାର ବଂଶ ମେଳି ରେଳରେ ନେବେଟି ଦାରୁକୁ ଭିଡ଼ିଲୋ ଯାଇ ଫୁଲ ସବୁ ବୁଦ୍ଧି ଯିବ ସରି। ଗତକାଲି ଆମେ କହୁଥିଲେ ସେ ରେଳ ଅଛି କୋଉଠି ନା ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ। ଏ ବେଲୁଡ଼ୁ ହାଟର ଶିଆଳଦା ଷ୍ଟେସନରେ ଇଞ୍ଜିନ ଥୁଆ ହେଇଛି। କେମିତି ଅଛି ସେ ଇଞ୍ଜିନ ନା ମହାପୁରୁଷ ଲେଖିଲେ ଯେ ଶିଆଳଦାରେ ପାତି ରେଳ ପିନ୍ଧିଣା ଲୁହା ରସି କୋଳା।
ପିନ୍ଧିଣା ଲୁହାର ଶିଙ୍କୁଳ, ପିନ୍ଧିଣା ଲୁହାର ଶିଙ୍କୁଳ।
କହିଲେ ଶିଆଳଦାରେ ପାତି ରେଳ ପିନ୍ଧିଣ ଲୁହାର ଶୃଙ୍ଖଳ ବା ଲୁହାର ଶିଖ। ସୁଧେଇଆନେ ଆପଣ ଯଦି କେବେ ଯିବେ, ଶିଆଳଦା ଯିବେ, ଦେଖିବେ ସେଠି ରେଳ ଇଞ୍ଜିନ ଲୁହାର ଶିକୁଳିରେ ମଧ୍ୟ ବନ୍ଧା ହେଇଛି, ବନ୍ଧା ହେଇଛି ପ୍ରତ୍ୟକ୍ଷ। ମାଳିକା ମିଛ ନୁହଁ। ତଥ୍ୟ ତତ୍ତ୍ୱ ପ୍ରମାଣ ଉପରେ ମାଳିକା ପର୍ଯ୍ୟବେସିତ। ଆମେ କହୁଥିଲୁ ରାମାୟଣ ହେଉଛି ତ୍ରେତୟା ଯୁଗର ରାମକଥା, ଅତୀତ ଘଟଣା। ଭାଗବତ ହେଉଛି ଦ୍ୱାପର ଯୁଗର ଅତୀତ ଘଟଣା, କୃଷ୍ଣ ଲୀଳା ଅତୀତ ଘଟଣା ଘଟି ସାରିଛି। ମହାଭାରତ ହେଉଛି ଦ୍ୱାପର ଯୁଗର କୁରୁ ପାଣ୍ଡବଙ୍କର ଘଟଣାବଳୀ, ଇଏ ଅତୀତ ଘଟଣା ଘଟି ସାରିଛି। ଶ୍ରୀମଦ୍ ଭଗବତ ଗୀତା ଇଏ ଅତୀତ ଘଟଣା ଘଟି ସାରିଛି। କିନ୍ତୁ ମାଳିକା ହେଉଛି ଭବିଷ୍ୟତର କଥା, ଆଗାମୀ ଭବିଷ୍ୟତର ଘଟଣାବଳୀ। ତେଣୁ ସେଇଥିପାଇଁ ଇଏ ତଥ୍ୟ ତତ୍ତ୍ୱ ପ୍ରମାଣ ଉପରେ ପର୍ଯ୍ୟବେସିତ। ଆପଣ ଯାଆନ୍ତୁ ଦେଖିବେ ଲୁହାର ଶିକୁଳିରେ ସେ ରେଳ ଇଞ୍ଜିନ ମଧ୍ୟ ବନ୍ଧା ଯାଇଛି। କହିଲେ ଲୁହାର ଶିକୁଳିରେ ବନ୍ଧା ହେଇଥିବ, ପିନ୍ଧିର ଲୁହାର ଶିକୁଳ। ଆଉ ରହିଛି ସେହି ବନ୍ଦୀ ଘରେ ମୁକ୍ତି ଲାଭିବ ଯଜ୍ଞ କାଳେ।
ମୁକ୍ତି ଲାଭିବ ଯଜ୍ଞ କାଳେ, ମୁକ୍ତି ଲାଭିବ
ଯଜ୍ଞ କାଳେ। ରହିଛି ସେହି ବନ୍ଦୀ ଘରେ, ରେଳ ଇଞ୍ଜିନଟି ବନ୍ଦୀ ଘରେ ଅଛି, ଚାରିକଡ଼ ବ୍ୟାରିକେଡ ହେଇକି ଅଛି, ଲୁହା ଶିକୁଳିରେ ବନ୍ଧା ଯାଇଛି। ମହାପୁରୁଷ କହୁଛନ୍ତି ସେ ମୁକ୍ତି ଲଭିବ, ସେ ଲୁହାର ଶିକୁଳିରୁ ଦିନେ ସେ ରେଳ ଇଞ୍ଜିନଟି ମୁକ୍ତି ହେବ। ସୁଧି ଜାନି ଇଏ କ'ଣ ସତ? ହଁ। କେତେବେଳେ ମୁକ୍ତି ହେବ ନା ଯେତେବେଳେ ସେତେବେଳେ ଯଜ୍ଞ ହେବ, ସେ ଶିଆଳଦାରେ ଯଜ୍ଞଟି ହେବ। କେଉଁମାନେ ଯଜ୍ଞ କରିବେ ନା ମହାଯଜ୍ଞ ଯେ ଆରମ୍ଭିବେ 16 ମଣ୍ଡଳ ଭଗତ ଥିବେ। 16
ମଣ୍ଡଳ ଭଗତ ଥିବେ,
16 ମଣ୍ଡଳ ଭଗତ ଥିବେ। କହିଲେ ମହାଯଜ୍ଞ ଯେ ଆରମ୍ଭିବେ 16 ମଣ୍ଡଳ ଭଗତ ଥିବେ। ପ୍ରତ୍ୟେକ ଗୋଟିଏ ଶୁଭ କାର୍ଯ୍ୟ ହେବା ପୂର୍ବରୁ ଯଜ୍ଞ ହୋମ ହେବା ଦରକାର ନାହିଁ? ସୃଷ୍ଟି ଆରମ୍ଭ ଯେତେବେଳେ ହେଲା, ବ୍ରହ୍ମା ବେଦପତି ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିବାକୁ ଇଚ୍ଛା କଲେ, ସେତେବେଳେ କ'ଣ କଲେ?
ନା ସୃଷ୍ଟି ଆରମ୍ଭରେ ବ୍ରହ୍ମା ମହାଯଜ୍ଞ କଲେ। ବ୍ରହ୍ମା ସେତେବେଳେ ଯଜ୍ଞ କରିଥିଲେ, କାରଣ ଯଜ୍ଞରୁ ହିଁ ସବୁକିଛି ଉତ୍ପତ୍ତି। ସେଇଥିପାଇଁ ଯଜ୍ଞକୁ କୁହାଯାଏ ସର୍ବକାମଧୁକ୍। ଯଜ୍ଞ ହିଁ ସମସ୍ତ କାମନା ସାଧକର ବା ବ୍ୟକ୍ତିର ପୂର୍ଣ୍ଣ କରି, ପୂରଣ କରେ। ସତ୍ୱ ରଜ ତମ ତ୍ରିଗୁଣବ୍ୟାପୀ ସୃଷ୍ଟି, ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚଭୂତ ନାମକ ସୃଷ୍ଟି, ଉଦ୍ଭିଜ, ଅଣ୍ଡଜ, ସ୍ୱେଦଜ, କୀଟଜ, ମନୁଷ୍ୟ, ଜୀବ ଜଗତ। ବ୍ରହ୍ମା ଯେତେବେଳେ ନଦ ନଦୀ ବଣ ପାହାଡ଼ ସୃଷ୍ଟି ସର୍ଜନାର ଯେତେବେଳେ ଇଚ୍ଛା କଲେ, ସେତେବେଳେ କ'ଣ କଲେ ନା ଏଇ ଇଚ୍ଛାକୁ ପୂରଣ କରିବା ପାଇଁ ବ୍ରହ୍ମା ଯଜ୍ଞକୁ ମାଧ୍ୟମ କଲେ। ସେଇଥିପାଇଁ କୁହାଯାଇଛି, ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି। ଯଜ୍ଞ ହେଉଛି ଭାରତୀୟ ସଂସ୍କୃତିର ପିତା ଏବଂ ଯଜ୍ଞ ହେଉଛି ସତକର୍ମ। ସଂସାରରେ ଯଦି ଶ୍ରେଷ୍ଠ କର୍ମ କିଛି ଅଛି, ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର ନାମ ହେଉଛି ଯଜ୍ଞ, ଯଜ୍ଞ, ଯଜ୍ଞ। ତେଣୁ ସେଇଥିପାଇଁ ଯଜ୍ଞକୁ କହନ୍ତି, ଯଜ୍ଞ ହେଉଛି ସର୍ବକାମଧୁକ୍, ସମସ୍ତ କାମନା ପୂରଣ କରେ। ତ ସେଇଥିପାଇଁ ପ୍ରତ୍ୟେକ କାର୍ଯ୍ୟର ଆମେ ଘର ଯେତେବେଳେ ଆରମ୍ଭ କରୁଛେ, ଘର ସେତେବେଳେ ପ୍ରଥମେ ଯଜ୍ଞଟି ହୋମଟି କରୁଛେ ନା ନାହିଁ? ସେଭଳି ଘର ପ୍ରତିଷ୍ଠା ଯେତେବେଳେ ନୂଆ ଘର ଖଣ୍ଡେ କରୁଛେ, ଗୃହ ପ୍ରବେଶ ସମୟରେ ଆମେ ଘରେ ହୋମ ଟିକେ ଯଜ୍ଞ ଟିକେ କରୁଛେ ନା ନାହିଁ? ଛୁଆର ଯେତେବେଳେ ଜନ୍ମଟିଏ ହେଉଛି, 21 ଦିନିଆ, ତାକୁ ଟିକେ ଯଜ୍ଞ କରୁଛେ, ନାମକରଣ ସଂସ୍କାର କରୁଛେ ଯଜ୍ଞ ମାଧ୍ୟମରେ। ପ୍ରତ୍ୟେକଟି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ବିବାହ ସଂସ୍କାରରେ ହୋମ ଟିକେ କରୁଛେ ନା? ବିବାହ ଯେତେବେଳେ ସଂସ୍କାର ହେଉଛି, ବାହାଘର ଯେତେବେଳେ ପୁଅ ଝିଅଙ୍କର ହେଉଛି, ସେତେବେଳେ ଯଜ୍ଞଟେ ହେଉଛି ନା ନାହିଁ? ତ ସେଇଥିପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଜୀବନ ହେଉଛି ଯଜ୍ଞମୟ। ଆରମ୍ଭରୁ ପ୍ରଥମ ଯଜ୍ଞ ହେଇଥିଲା ଅନ୍ତୁଡ଼ିଶାଳାରେ ଛୋଟିଆ ଦୀପଟିଏ ଜଳି। ଦ୍ୱିତୀୟ ଯଜ୍ଞ ସେତେବେଳେ ମଶାଣିରେ ହେବ, ଜୁଇରେ ଯେତେବେଳେ ଆମେ ଶୋଇବା, ମୁଖାଗ୍ନି ଯେତେବେଳେ ଦିଆଯିବ। ତେଣୁ ଯଜ୍ଞମୟ ଦୁନିଆ, ଏ ଜୀବନ ହେଉଛି ଯଜ୍ଞମୟ। ଯଜ୍ଞ ଅଗ୍ନିରେ ଆପଣ ଯାହା ପକେଇବେ, 33 କୋଟି ଦେବତାମାନଙ୍କୁ ତାହା ମିଳିଯିବ, ଦେବତାମାନେ ତାହା ପାଇବେ ଯଜ୍ଞ ଦ୍ୱାରା। ଆଉ ସେଇ ଯଜ୍ଞ ଦ୍ୱାରା ଦେବତାମାନେ ବଳଶାଳୀ ହେଇଯାଆନ୍ତି। ଯଜ୍ଞର ହବ୍ୟ ଦ୍ୱାରା ଦେବତାମାନେ ବଳଶାଳୀ ହୁଅନ୍ତି। ଦେବତାମାନେ ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହେଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମକୁ ଦୈବୀ କୃପା ବା ଦୈବୀ ସଂରକ୍ଷଣ ଆମକୁ ମିଳେ। ଆମର ଆତ୍ମିକ, ଆମର ପାରିବାରିକ, ଆମର ସାମାଜିକ ସବୁର ମଙ୍ଗଳ ହେଇଥାଏ। ତ ସେଇଥିପାଇଁ ଯଜ୍ଞ ଯେତେବେଳେ ଶିଆଳଦାରେ 16 ମଣ୍ଡଳ ଭକ୍ତମାନେ କରିବେ, ସେ 16 ମଣ୍ଡଳ ଭକ୍ତ, ହଁ, ପ୍ରଭୁଙ୍କର 4 5 ଦଳ, କୋଠ ଦଳ, ଅନନ୍ତ ଦଳ, ପଦ୍ମ ଦଳ, ଗହଣ ଦଳ ଏବଂ ନିତ୍ୟ ଦଳ। ଇଏ 5 ଦଳ ପ୍ରଭୁଙ୍କର। ଇଏ ଦଳ କହନ୍ତିନି, ଗହଣ ଦଳ ଅଛନ୍ତି, ପଦ୍ମ ଦଳ ଭକ୍ତ ଅଛନ୍ତି, କୋଠ ଦଳ ଭକ୍ତ ଅଛନ୍ତି, ଅନନ୍ତ ଦଳ ଭକ୍ତ ଅଛନ୍ତି, ନିତ୍ୟ ଦଳ ଭକ୍ତ ଅଛନ୍ତି। ତେଣୁ ପ୍ରଭୁଙ୍କର ଏ ଦଳ, ଏଇ ଦଳମାନଙ୍କୁ, ଏଇ ଭକ୍ତମାନଙ୍କୁ ପ୍ରଭୁ 16 ମଣ୍ଡଳରେ ବିଭାଜିତ କରିଛନ୍ତି। 16 ମଣ୍ଡଳ କ'ଣ କ'ଣ? ସୁଧିଜନେ, ଭଗବତୀ ମଣ୍ଡଳ, ବିରଜା ମଣ୍ଡଳ, ସେଇଭଳି ଚର୍ଚ୍ଚିକା ମଣ୍ଡଳ ଏବଂ ସାରଳା ମଣ୍ଡଳ। ଏଇଭଳି 16 ମଣ୍ଡଳରେ ଭକ୍ତମାନଙ୍କୁ ବିଭାଜିତ କରାଯାଇଛି। ଇଏ 16 ମଣ୍ଡଳରେ ଯେତେ ଭକ୍ତ ଥିବେ, ଚାରିଦିଗରେ 16 ମଣ୍ଡଳରେ ଯେତେ ଭକ୍ତମାନେ ଥିବେ, ସେ ସବୁ ଭକ୍ତମାନେ, ବଛା ବଛା ଭକ୍ତମାନେ ଶିଆଳଦାରେ ପହଞ୍ଚି ମହାଯଜ୍ଞ ଆରମ୍ଭ କରିବେ। ଆଉ ମହାପୁରୁଷ କହୁଛନ୍ତି, ଶିଆଳଦାରେ ଯେତେବେଳେ ଯଜ୍ଞ ହେବ, 16 ମଣ୍ଡଳ ଭକ୍ତମାନେ ଯଜ୍ଞ କରିବେ, ଏଇ ସମୟରେ ସେଇ ରେଳଟି ଯେଉଁ ବନ୍ଦୀ ଘରେ ଅଛି, ଲୁହା ଶିକୁଳିରେ ବନ୍ଧା ହେଇକି ଅଛି, ସେ ମୁକ୍ତି ଲାଭ କରିବ। ସେଇଦିନ ସେଇ ରେଳଟି ମୁକ୍ତି ହେବ। ଆଉ ସେଇ ରେଳଟି ଆସିବ କୋଉଠି ନା ବହିବ ତହିଁ ରକତ ଧାରା, କ୍ଷେତ୍ରେ କମ୍ପିବେ ଚକ୍ରଧର,